ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ଗତ ତା 20/4/2021 ରିଖ ଦିନ ଗୁଣପୁର ଥାନା ଅଧିକାରୀ, ତହସିଲଦାର, ପୌର ଅଧିକାରୀ ମିଳିତ ଭାବେ ସଚେତନତା କରିବାକୁ ଯାଇ ପ୍ରତି ଅଟୋରେ ମୋଟ 2 ଜଣ ଯାତ୍ରୀଙ୍କୁ ବସାଇବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ଗତ ତା 20/4/2021 ରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୁଣପୁର ଅଟୋ ଚାଳକ ସଂଘ ପକ୍ଷରୁ ଅଟୋ ଚଳାଚଳ ବନ୍ଦ କରି ପ୍ରତିବାଦ କରିଥିଲେ। ପ୍ରତ୍ୟେକ ଅଟୋରେ 2 ଜଣ ପାସେଞ୍ଜରଙ୍କୁ ନେଇ ଯାତାୟାତ କରିଲେ ଅତ୍ୟଧିକ ତୈଳ ଦର, ଗାଡ଼ିର କରଜ ଟଙ୍କା, ପରିବହନ ବିଭାଗ ଫିଟନେସ୍, ଟ୍ୟାକ୍ସ ଓ ଇନ୍ସୁରାନ୍ସ ଦେଇ ପରିବାର ଭରଣ ପୋଷଣ ଇତ୍ୟାଦି ଖର୍ଚ୍ଚକୁ ବହନ କରିବା କଷ୍ଟକର ହୋଇପଡ଼ିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏବଂ ଅଟୋ ଚାଳକ ସଂଘ ଭଡ଼ା ବୃଦ୍ଧି କରିଲେ ଜନସାଧାରଣ ପ୍ରତିବାଦ କରିବା ସହ ସେଥିପାଇଁ ଉପୁଜିବା ଜନଅସନ୍ତୋଷକୁ ଦୂରେଇ ଦିଆଯାଇ ନପାରେ ବୋଲି ସଂଘ ପକ୍ଷରୁ ମତ ପ୍ରକାଶ କରାଯାଇଛି। ପ୍ରତ୍ୟେକ ଅଟୋରେ 4 ଜଣ ପାସେଞ୍ଜରଙ୍କୁ ନେଇ ଗାଡ଼ି ଚଳାଚଳ କରିବା ପାଇଁ ଅନୁମତି ଦେବା ନିମନ୍ତେ ଆଜି ଅଟୋ ଚାଳକ ସଂଘ ଗୁଣପୁର ପକ୍ଷରୁ ସଂଘର ସଭାପତି ଶ୍ରୀ ବି ମୁରଲୀ ରାଓ ଓ ସମ୍ପାଦକ ଶ୍ରୀ ଅଜିତ ଶ୍ରୀରାମଙ୍କ ସହ ସଂଘର ପଞ୍ଜୀକୃତ 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଅଟୋ ରାଲିରେ ଯାଇ ଆଜି ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନାଙ୍କୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି।
ପରିଚୟ ଦିଅନ୍ତୁ, ଆପଣ ଯେଉଁ ଆଜି ମେମୋରାଣ୍ଡମ୍ ଦେଇଛନ୍ତି ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା ନମସ୍କାର, ମୁଁ ହେଉଛି ଗୁଣପୁର ଅଟୋ ସଂଘର ସଭାପତି। ଆଉ ଏସବୁ ଆମ ଅଟୋ ୟୁନିୟନର ଶ୍ରମିକମାନେ ସବୁ ଆମେ ଦାବି କରୁଛୁ ଯେ ଆଜ୍ଞା, ଆମକୁ ଗତ 20 ତାରିଖ ଦିନ ଗୁରୁବାର ଦିନ ଆମକୁ ପ୍ରଶାସନ ଆସିକି ଅଟୋ ୟୁନିୟନ ସଂଘକୁ ଆସିକି ଆମକୁ ଉପର ଆଡ଼ରୁ ଆଦେଶ ଆସିଛି ଯେ ଅଟୋ ପିଛା 2 ଜଣ ଯାତ୍ରୀକୁ ଉଠେଇକି ଯାଇପାରିବେ। ଯଦି 2 ଜଣଠୁ ଯେକୌଣସି ଅଧିକ ଗୋଟେ ମଣିଷ ଯଦି ଅଧିକ ଥିଲେ ଆପଣ ଅଟୋ ସିଜ୍ କରିବୁ, ନହେଲେ ଫାଇନ୍ ପକେଇବୁ। ସେଥିପାଇଁ ତମେ 2 ଜଣ ଯାତ୍ରୀଙ୍କୁ ଉଠେଇକି ଯାଇପାରିବେ ବୋଲି ଆମକୁ ପ୍ରଶାସନ ଆଦେଶ ଦେଲେ। କାହିଁକି ଆମେ କହିଲୁ ଯେ ଆଜ୍ଞା, 2 ଜଣ ପାସେଞ୍ଜରକୁ ଉଠେଇକି ଆମେ କ'ଣ ବଞ୍ଚିପାରିବୁ? ଗୁଣପୁର ପୁରୁଣା ବସଷ୍ଟାଣ୍ଡ ଠାରୁ ଗୁଣପୁର କଲେଜ ପର୍ଯ୍ୟନ୍ତ ହେଉଛି ୱାନ୍ ସାଇଡ୍ 3 କିଲୋମିଟର, ଯିବା ଆସିବା 6 କିଲୋମିଟର ଅଛି। ଏ 6 କିଲୋମିଟର ଯିବା ଆସିବାକୁ 25 ଟଙ୍କା ତେଲ ଖର୍ଚ୍ଚ ଅଛି। ଆଜି ଯୋଉ ଦର ଅଛି ପେଟ୍ରୋଲ ଡିଜେଲ ରେଟ୍ 100 ଟଙ୍କା ଛୁଇଁଲାଣି। ହେଲେ 10 10 20 ଟଙ୍କା ଧରିକି ଯାଇକି ଆଇବାକୁ ଆମ 25 ଟଙ୍କା ତେଲ ଖର୍ଚ୍ଚ ହେଲେ 20 ଟଙ୍କାରେ ଆମେ କ'ଣ ବଞ୍ଚିପାରିବୁ? ନା ପେଟ୍ରୋଲ ପକେଇ ପାରିବୁ, ନା ପରିବାରଙ୍କୁ ପୋଷେଇ ପାରିବୁ, ନା ଫାଇନାନ୍ସ ବାନ୍ଧି ପାରିବୁ। ସେଥିପାଇଁ ଆମେ ଅନୁମତି ଦିଅନ୍ତୁ ଆଜ୍ଞା, 4 ଜଣ ପାସେଞ୍ଜର ଉଠେଇବାକୁ ଆମକୁ ଅନୁମତି ଦିଅନ୍ତୁ ବୋଲି ଆମେ ରିକ୍ୱେଷ୍ଟ କଲୁ। ହେଲେ ମଧ୍ୟ ତାଙ୍କେ ନାଇଁ ହେବନି, ଆମକୁ କୋଭିଡ କଟକଣା ତରଫରୁ ଆମକୁ ଉପର ଆଡ଼ୁ ଆଦେଶ ଅଛି, ଆମେ ଆପଣଙ୍କୁ ସେ ପ୍ରକାର ଆମକୁ ସହଯୋଗ କରିପାରିବୁନି ବୋଲି ଆମକୁ କହିକି ଚାଲିଗଲେ। ଆମେ କ'ଣ କଲୁ, ଗୁରୁବାର ଦିନ ଆଲୋଚନା କଲୁ। ଶୁକ୍ରବାର ଦିନ ଗାଡ଼ି ଯାକ ପୁରା ବନ୍ଦ କରିକି ଆମ ଅଟୋ ସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବସାଇ ଗୋଟେ ଆଲୋଚନା କଲୁ, ଗୋଟେ ମିଟିଂ କଲୁ। ମିଟିଂରେ ଗୋଟେ ନିଷ୍ପତ୍ତି ନେଲୁ ଯେ ପ୍ରଶାସନ କହିଲେ 2 ଜଣକୁ ଧରିକି ଯାଅ। ହେଲେ ଗୋଟେ ଫ୍ୟାମିଲି ଆସୁଛନ୍ତି ଆଜ୍ଞା 4 ଜଣ, 2ଟା ଛୁଆ, ବାପା ମା। ହେଲେ 2ଟା ଛୁଆକୁ ଅଲଗା ଗାଡ଼ିରେ, ବାପା ମାକୁ ଅଲଗା ଗାଡ଼ିରେ ନେଇପାରିବୁ କି? ଯଦି ନେଲେ ମଧ୍ୟ ତାଙ୍କେ ଅଟୋ ବୁକ୍ କରି ଯାଇପାରିବେ କି 2ଟା ଗାଡ଼ି ରିଜର୍ଭ କରିକି? ସେଥିପାଇଁ ଆମେ ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଅଟୋବାଲାମାନଙ୍କୁ 4 ଜଣ ପାସେଞ୍ଜର ଉଠେଇକି ଯିବା ପାଇଁ ଅନୁମତି ଦିଅନ୍ତୁ। ସେ ଅନୁମତି ଦେଲେ ଆମେ ଫାଇନାନ୍ସ ବାନ୍ଧି ପାରିବୁ, ସୁବିଧା ହେବ, ଘର ପରିବାରଙ୍କୁ ପୋଷିବାକୁ ମଧ୍ୟ ସୁବିଧା ହେବ, ଆଉ ସବୁ କ୍ଷେତ୍ରରେ ଆମକୁ ସୁବିଧା ହେବ, ଲୋକମାନଙ୍କୁ ମଧ୍ୟ ସୁବିଧା ହେବ ବୋଲି ଆମେ ଅନୁରୋଧ କରୁଛୁ।
କୋଭିଡ ଲକଡାଉନର ପ୍ରଥମ ପର୍ଯ୍ୟାୟରେ ଅନ୍ୟ ସମସ୍ତ ରାଜ୍ୟର ରାଜ୍ୟ ସରକାରଙ୍କ ତରଫରୁ ଅଟୋ ଚାଳକମାନଙ୍କୁ ଅନୁଦାନ ଓ ଅନୁକମ୍ପା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ କିମ୍ବା ଅନୁକମ୍ପା ରାଶି ପ୍ରଦାନ କରାଯାଇନଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ ସେମାନଙ୍କ ଦୁଃଖ ବୁଝି ସରକାର କିଛି ସୁବିଧା ସୁଯୋଗ ଯୋଗାଇ ଦେବାକୁ ସଂଘର ସଭାପତି ଅନୁରୋଧ କରିଛନ୍ତି। ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।